ଅଭିନେତା ପିଣ୍ଟୁ ନନ୍ଦଙ୍କୁ ନେଇ ଏକ ବଡ଼ ଖବର ଆସୁଛି। କିଛି ହୋଇନାହିଁ ପିଣ୍ଟୁ ନନ୍ଦଙ୍କର। ତେବେ ଦର୍ଶକ ବନ୍ଧୁ, ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମେ କହି ରଖିବାକୁ ଚାହିଁବୁ, ଆମ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ତେବେ ଆପଣମାନେ ଯେଉଁଭଳି ଭାବରେ ଜାଣିଥିବେ, ଅଭିନେତା ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା ଆଉ ପିଣ୍ଟୁ ନନ୍ଦ ଦିଲ୍ଲୀ ଯାଇଥିଲେ ଚିକିତ୍ସିତ ହେବାକୁ। ଆଉ ଏହାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ତେବେ କଣ ସେଇ ଖବର? ସେଇ ଖବର ଜାଣିବା ପାଇଁ ହେଲେ ଦର୍ଶକ ବନ୍ଧୁ, ଆମ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନେ ଜାଣିଥିବେ କି କୁହାଯାଉଥିଲା ପିଣ୍ଟୁ ନନ୍ଦଙ୍କ ଲିଭର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି ଆଉ ଏଥିପାଇଁ ସାରା ଓଡ଼ିଶାବାସୀଙ୍କୁ ପିଣ୍ଟୁ ନନ୍ଦ ଅନୁରୋଧ କରିଥିଲେ ସାହାଯ୍ୟର ହାତ ବଢ଼ାଇବା ପାଇଁ। ଆଉ ଏଥିପାଇଁ ସାରା ଓଡ଼ିଶାବାସୀ ମଧ୍ୟ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ହେଲେ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ବଡ଼ ଖବର ଆସୁଛି ଆଉ ସେଇ ଖବର ହେଉଛି ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ଆସୁଛି। ଆଉ ପିଣ୍ଟୁ ନନ୍ଦଙ୍କ ମନୋବଳ ବଢ଼ାଇବା ପାଇଁ ଡକ୍ଟରମାନେ କହୁଛନ୍ତି କିଛି ହୋଇନି, ଆପଣ ଭଲ ହୋଇଯିବେ। ତେବେ ସାରା ଓଡ଼ିଶାବାସୀଙ୍କ ଆଶୀର୍ବାଦ ପିଣ୍ଟୁ ନନ୍ଦଙ୍କ ଉପରେ ରହିଥିବା ବେଳେ ଭଗବାନଙ୍କ ଆଶୀର୍ବାଦରୁ ପିଣ୍ଟୁ ପୁଣି ଥରେ ସୁସ୍ଥ ହୋଇ ଓଡ଼ିଶା ଫେରିଆସିବେ ବୋଲି ସାରା ଓଡ଼ିଶାବାସୀ ଆଶା ରଖିଛନ୍ତି। ଆଉ ଏହି ସମୟରେ ପିଣ୍ଟୁ ନନ୍ଦଙ୍କ ମନୋବଳ ବଢ଼ାଇବା ପାଇଁ ଡକ୍ଟରମାନେ କହୁଛନ୍ତି କିଛି ହୋଇନି, ଆପଣ ଜଲ୍ଦି ସୁସ୍ଥ ହୋଇଯିବେ। ତେବେ ସାରା ଓଡ଼ିଶାବାସୀଙ୍କ ଆଶୀର୍ବାଦ, ଭଲ ପାଇବା, ସ୍ନେହ ଥିବାରୁ ପିଣ୍ଟୁ ପୁଣି ଥରେ ସୁସ୍ଥ ହୋଇ ଓଡ଼ିଶା ଆସିବେ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି।